କିଟ୍ ୟୁନିଭର୍ସିଟି ନେପାଳୀ ଗାର୍ଲ ଷ୍ଟୁଡେଣ୍ଟ ସୁଇସାଇଡରୁ ବଞ୍ଚାଇବାକୁ 100 କୋଟିର ଡିଲ୍। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆପଣଙ୍କୁ ସ୍ୱାଗତ କରୁଛି ମହାବୀର ଅପଡେଟ୍ସ A1 YouTube ଚ୍ୟାନେଲରେ। ପ୍ରଥମ ଥର ପାଇଁ ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଯାହା ବି ଆମେ ଇମ୍ପୋର୍ଟାଣ୍ଟ ଅପଡେଟ୍ସ ଦେବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଆସନ୍ତୁ, ଡେରି ନକରି ଆରମ୍ଭ କରିବା। କ'ଣ ରହିଛି 100 କୋଟିର ଡିଲ୍? ବାସ୍, ଆପଣ ଭିଡ଼ିଓରେ ଶେଷ ଯାଏଁ ରୁହନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ସ ପାଇପାରିବେ। କିଟ୍ ଶିକ୍ଷାନୁଷ୍ଠାନରେ ଘଟିଥିବା ଜଘନ୍ୟ କାରନାମାକୁ ଚପାଇ ଦେବାକୁ ଚାଲିଛି ବଡ଼ ଷଡ଼ଯନ୍ତ୍ର। ଏଥିପାଇଁ ରାଜନେତାଙ୍କ ସ୍ତରରେ କାଳେ 100 କୋଟି ଟଙ୍କାର ଡିଲ୍ ହୋଇଛି। ଏହି ଡିଲ୍ ପରେ ସବୁକିଛି ସେଟ୍ ହୋଇଯାଇଛି। ଏଥିପାଇଁ ଦିଲ୍ଲୀରେ ପ୍ରସ୍ତୁତ ହୋଇଛି ନାଟକ। ଉଭୟ ଛାତ୍ରଛାତ୍ରୀ ଓ ଲୋକଙ୍କୁ ଭୁଆଁ ବୁଲାଇବାକୁ ପ୍ରସ୍ତୁତ ହୋଇଛି ଯୋଜନା। ଏଥିରେ କାଳେ ବିରୋଧୀ ଦଳର କିଛି ନେତାଙ୍କୁ ବି ସାମିଲ କରାଯାଇଛି। ବିଧାୟକ ଓ ମନ୍ତ୍ରୀମାନେ କିଟ୍ ବିରୋଧରେ ବଡ଼ ବଡ଼ ବୟାନ ଦେବେ, ଆଉ ଅଫିସରମାନେ ତଦନ୍ତ କାଳରେ କିଟ୍ର ସମସ୍ତଙ୍କୁ ବଞ୍ଚାଇ ଦେବେ। କିଛି ମାସ ପରେ ସବୁ ଭୁଲିଯିବେ, ତଦନ୍ତ ଫସର ଫାଟିଯିବ। ପୁଣି ଯେମିତିକୁ ସେମିତି ଚାଲିବ ଶିକ୍ଷାର ମାଫିଆଗିରି। ଏମିତି ଚର୍ଚ୍ଚା ଏବେ ଜୋର ଧରିଲାଣି। କିଟ୍ ଶିକ୍ଷାନୁଷ୍ଠାନରେ ଘଟିଛି ସାଂଘାତିକ କାରନାମା। ଭାଇରାଲ ଭିଡ଼ିଓ ଓଗାଳୁଛି ଅନେକ ସତ। ଚିତ୍କାର କରି କହୁଛି କିଟ୍ କର୍ତ୍ତୃପକ୍ଷଙ୍କ ଦାଦାଗିରି। ଏତେ ଅହଙ୍କାର କିଟ୍ ପ୍ରତିଷ୍ଠାତାଙ୍କର ଯେ ରାଜ୍ୟର ମାନମହତକୁ ଦଳି ଦେଇଛନ୍ତି। ଆନ୍ତର୍ଜାତିକ ଛାତ୍ରଛାତ୍ରୀମାନଙ୍କୁ ଗୁଣ୍ଡା ଲଗାଇ ପିଟିଛନ୍ତି, ଅକଥନୀୟ ଅତ୍ୟାଚାର କରିଛନ୍ତି, ମୃତଦେହକୁ ପୋଲିସ ବିନା ବାହାର କରିଛନ୍ତି। ସବୁକିଛି କାରନାମା କରିବା ପରେ କିଟ୍ ମୁଖ୍ୟ ଅଚ୍ୟୁତ ସାମନ୍ତ ବି ଛାତ୍ରଛାତ୍ରୀମାନଙ୍କୁ ଧମକ ଦେବାକୁ ପଛାଇ ନାହାନ୍ତି। ଏପରି ସମ୍ବେଦନଶୀଳ ଘଟଣାରେ ବିଜେଡି ପ୍ରାୟ ନୀରବ ରହୁଛି। କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ, ତାରା ବାହିନୀପତି ପ୍ରମୁଖ ନରମ ଗର୍ଜନ କରିଛନ୍ତି। ଏହାର ଜବାବ ଦେଇଛନ୍ତି ରାଜ୍ୟ ଶିକ୍ଷାମନ୍ତ୍ରୀ। କହିଛନ୍ତି, କିଟ୍ ଘଟଣାରେ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ହେଲେ ବିଜେପି ବିଧାୟକ ବାବୁ ସିଂଙ୍କ ଦାବି ଉପରେ ନୀରବ ରହିଛନ୍ତି ମନ୍ତ୍ରୀ। ବାବୁ ସିଂ ଦାବି କରିଥିଲେ ଅଚ୍ୟୁତଙ୍କୁ ବାନ୍ଧ। ମାତ୍ର ରାଜ୍ୟ ଶିକ୍ଷାମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଉଭୟ ଏହି ଘଟଣାରେ ନୀରବ ରହିଛନ୍ତି। ମନ୍ତ୍ରୀ କହିବା ପରେ ପୋଲିସ ଏମିତି କହିଲା ଯେ ଅଭିଯୁକ୍ତମାନେ ପାର ହୋଇଗଲେ। କିଭଳି ଅପରାଧ ଘଟାଇଛନ୍ତି କିଟ୍ କର୍ତ୍ତୃପକ୍ଷ ଦେଖନ୍ତୁ। ଏଭଳି ଅପରାଧ ପାଇଁ ଥାନାରୁ ଜାମିନ ମିଳିଛି। ସାଧାରଣ ଲୋକଟିଏ କିଛି ଅପରାଧ କରିଦେଲେ କେତେ ନିର୍ଯାତନା ଥାନାରେ ମିଳିଥାଏ, ତାହା ସମସ୍ତେ ଜାଣନ୍ତି। ହେଲେ ଏଠି ମିଳିମିଶି ସମସ୍ତେ ଅଭିଯୁକ୍ତମାନଙ୍କୁ ଖସାଇ ଦେବାକୁ ବସିଛନ୍ତି। କୌଣସି ପ୍ରକାର କିଟ୍ ଓ ଅଚ୍ୟୁତଙ୍କୁ ସୁରକ୍ଷା ଦେବାକୁ ଲାଗି ପଡ଼ିଛନ୍ତି ପୁରା କମିଶନରେଟ୍ ପୋଲିସ। ଏହା କାହା ନିର୍ଦ୍ଦେଶରେ ହେଉଛି? 100 କୋଟିର ପ୍ରଭାବ ନୁହେଁ ତ? କିଟ୍ ମୁଖ୍ୟଙ୍କ ସହ କେନ୍ଦ୍ର ଓ ରାଜ୍ୟର ଅନେକ ନେତାଙ୍କର ଅତି ନିବିଡ଼ ସମ୍ପର୍କ। ଏପରିକି ସ୍ଥାନୀୟ ଏମ୍ପି ଅପରାଜିତା ଷଡ଼ଙ୍ଗୀଙ୍କର ମଧ୍ୟ ବେଶ ଭଲ ସମ୍ପର୍କ ରହିଛି। ସେତିକି ନୁହେଁ, ଅଚ୍ୟୁତ କାଳେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରି ବିଦେଶରେ ନାମ ଅର୍ଜନ କରିବେ ବୋଲି କହିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀଙ୍କ କଥାର ମାନ ଏପରି ରଖିଲେ ଯେ ଅଚ୍ୟୁତ ବିଦେଶୀ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରି ତଡ଼ିଦେଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ କଥାକୁ ସିଧା ଅଚ୍ୟୁତ ପାଦରେ ଦଳିଦେଲେ। ତଥାପି ସବୁକିଛି ନୀରବ। ଏଥିପାଇଁ ଦିଲ୍ଲୀ ସ୍ତରରେ କାଳେ 100 କୋଟିର ଡିଲ୍ ହୋଇଛି। ତେଣୁ ସରକାରୀ ମେସିନ୍ କିଟ୍ ମୁଖ୍ୟଙ୍କ ସୁରକ୍ଷାରେ ଲାଗିଛି। ରାଜ୍ୟ ପଛେ ବଦନାମ ହେଉ, ବଡ଼ ନେତାଙ୍କ ପକେଟ ଗରମ ହେଲେ ସବୁ ସମ୍ଭବ ହୋଇପାରିବ ବୋଲି କୁହାଯାଉଛି। ଦେଖାଯାଉ, ରାଜ୍ୟ ସରକାର ଅଚ୍ୟୁତଙ୍କୁ ସୁରକ୍ଷା ଦେଲେ 100 କୋଟିର ଡିଲ୍ ଅଭିଯୋଗକୁ ସତ ପ୍ରମାଣିତ କରୁଛନ୍ତି ନା ଅଚ୍ୟୁତଙ୍କୁ ବାନ୍ଧି ଏହାକୁ ମିଛ ପ୍ରମାଣିତ କରୁଛନ୍ତି। ଏହା ଥିଲା KIIT university Nepali girl student suicide ମାମଲାରେ ଥିବା 100 କୋଟିର ଡିଲ୍ ଉପରେ ବର୍ତ୍ତମାନର ଖବର। ଇନଫର୍ମେସନଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆପଣଙ୍କ କମେଣ୍ଟ ଆମ ପାଇଁ ବହୁତ ଜରୁରୀ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ସହ ଆମ ସହ ଯୋଡ଼ି ରୁହନ୍ତୁ। ଆସୁଛୁ ଆଉ ଗୋଟେ ସୁନ୍ଦର ଇଣ୍ଟରେଷ୍ଟିଂ ଅପଡେଟ୍କୁ ନେଇକି। ନମସ୍କାର।